ଦର୍ଶକ ବନ୍ଧୁ, ଏବେ ପିଏମ୍ ଆବାସ ଯୋଜନାକୁ ନେଇ ଆସିଛି ବଡ଼ ଅପଡେଟ୍। ଯଦି ଆପଣଙ୍କୁ ପିଏମ୍ ଆବାସ ଯୋଜନାରେ ଘରଟିଏ ମିଳିଛି, ତାହେଲେ ଆପଣଙ୍କ ଟଙ୍କା ସରକାର ଫେରାଇ ନେବେ। ଏକଥା ମୁଁ କହୁନି, ଏକଥା ସରକାର କହୁଛନ୍ତି। କାହିଁକି ଫେରାଇ ନେବା ପାଇଁ କହୁଛନ୍ତି, କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି, କ'ଣ କଲେ ଫେରାଇ ନେଇପାରିବେ ନାହିଁ, ଆସନ୍ତୁ ଆଜିର ଭିଡ଼ିଓରେ ଡିଟେଲ୍ ଆପଣମାନଙ୍କୁ ମୁଁ କହିବି। ଯଦି ଆପଣଙ୍କୁ ପିଏମ୍ ଆବାସ ଯୋଜନାରେ ଖଣ୍ଡେ ଘର ମିଳିଛି କିମ୍ବା ଆପଣଙ୍କୁ ମିଳିନି, ଆପଣ ଆପ୍ଲାଏ କରିଛନ୍ତି, ମିଳିବ, ତାହେଲେ ଏଇ ଭିଡ଼ିଓଟିକୁ ନିହାତି ଭାବରେ ଦେଖନ୍ତୁ। ସରକାରଙ୍କର ଏଇ ଯେଉଁ ଗାଇଡ଼ଲାଇନ୍ କ'ଣ ରହିଛି, କାହିଁକି ସେମାନେ ଘର ଫେରାଇ ନେବା ପାଇଁ ଚାହୁଁଛନ୍ତି, ସବୁ କିଛି ଡିଟେଲ୍ ଆପଣମାନେ ଆଜିର ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି କିଛି ଭୁଲ ଆପଣ କରନ୍ତୁନି, ଯେଉଁ ତିନୋଟି କାରଣ ସେ ଦେଇଛନ୍ତି। ଏ ତିନୋଟି କାରଣ ଯଦି ଆପଣ କରୁଛନ୍ତି, ତିନୋଟି ଭୁଲ କରୁଛନ୍ତି, ତାହେଲେ ନିହାତି ଭାବରେ ସରକାର ଆପଣଙ୍କଠୁ ଘରଟିଏ ଛଡ଼େଇ ନେବେ ବା ଟଙ୍କା ଆପଣଙ୍କ ଠାରୁ ନେଇଯିବେ। ଆସନ୍ତୁ ଡିଟେଲ୍ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି। ସରକାର କହିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଭାରତର ଲକ୍ଷ ଲକ୍ଷ ପରିବାରଙ୍କ ପାଇଁ ଘର ନିର୍ମାଣ କରିବାର ସ୍ୱପ୍ନ ଏବେ ପୂରା ହେଇ ଚାଲିଛି। ଏହା ଅଧୀନରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ନିର୍ମାଣ ପାଇଁ ଟଙ୍କା ମଧ୍ୟ ମିଳୁଛି। ତଥାପି ବେଳେବେଳେ ଯେଉଁମାନେ ଯୋଗ୍ୟ ନୁହନ୍ତି, ସେମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ଦିଅନ୍ତି। ଏମିତି କିଛି ମାନେ ଫର୍ଜି ଲୋକ ଅଛନ୍ତି, ଯେଉଁମାନେ ପ୍ରକୃତରେ ପାଇବା ପାଇଁ ଯୋଗ୍ୟ ନୁହଁ, ସେମାନେ ବି ପାଇଯାଉଛନ୍ତି ଆଉ ସେମାନେ ବି ଘର କରୁଛନ୍ତି। ତଥାପି ବେଳେବେଳେ ଯେଉଁମାନେ ଯୋଗ୍ୟ ନୁହନ୍ତି, ସେମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାନ୍ତି। ଏହା ବ୍ୟତୀତ ଅନେକ ଥର ହିତାଧିକାରୀମାନେ ସରକାରଙ୍କ ଦ୍ୱାରା କରାଯାଇଥିବା ସର୍ତ୍ତଗୁଡ଼ିକ ମଧ୍ୟ ପାଳନ କରୁନାହାନ୍ତି। ଯଦି ଆପଣ ସେପରି କରନ୍ତି, ତେବେ ସରକାର ଏହି ଯୋଜନା ଅଧୀନରେ ପ୍ରାପ୍ତ ସବସିଡ଼ି ପ୍ରତ୍ୟାହାର କରିପାରିବେ। ଆପଣଙ୍କୁ ଯେଉଁ ସରକାରଙ୍କ ତରଫରୁ ଗୋଟେ ସବସିଡ଼ି ଟଙ୍କା ମିଳେ, ଯଦି ଆପଣ ସରକାରଙ୍କର ଯେଉଁ ସର୍ତ୍ତ ରହିଛି, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍କୁ ଆପଣ ଫଲୋ କରୁନାହାନ୍ତି, ମାନୁନାହାନ୍ତି, ତାହେଲେ ଆପଣଙ୍କୁ ସେ ଯେଉଁ ସବସିଡ଼ି ଟଙ୍କାଟା ମିଳିବ ନାହିଁ ବୋଲି ସରକାର ସିଧା ସିଧା କହିଦେଇଛନ୍ତି। ଏଣୁ ଏହି ଯୋଜନାର ଲାଭ ପାଇବାକୁ ପ୍ରାର୍ଥୀଙ୍କୁ କିଛି ଭୁଲ ଦୂରେଇବାକୁ ପଡ଼ିବ। ଆପଣ ଯଦି ଚାହୁଁଛନ୍ତି ୟାର ଫାଇଦା ଉଠାଇବେ, ଯେଉଁ ସବସିଡ଼ି ଟଙ୍କା ପାଇପାରିବେ, ତାହେଲେ ଆପଣଙ୍କୁ ସରକାରଙ୍କ କଥା ମାନିବା ପାଇଁ ପଡ଼ିବ। ପ୍ରଧାନମନ୍ତ୍ରୀ ଆବାସ ଅଧୀନରେ ଏଣିକି ସବସିଡ଼ିର ଲାଭ କେବଳ ସେହି ହିତାଧିକାରୀଙ୍କୁ ମିଳିବ। ବ୍ୟାଙ୍କ କିମ୍ବା ଆର୍ଥିକ ପ୍ରତିଷ୍ଠାନରୁ ଆପଣ ନେଇପାରିବେ। ଘର ଋଣ ପ୍ରଦାନ କରୁଛନ୍ତି ଏବେ ସରକାର। ଆପଣଙ୍କର ନାଗରିକତା ସଠିକ୍ ହେବା ଉଚିତ। ଆପଣ ଏକ ଭାରତୀୟ ବାସୀ ହୋଇଥିବା ଦରକାର, ଆପଣଙ୍କର ନାଗରିକତା ସଠିକ୍ ହୋଇଥିବା ଦରକାର, ଆପଣ ଗୋଟେ ଜାଗାରେ ରହୁଥିବା ଦରକାର। ସେଇଟା ହିଁ ହେଲେ ଆପଣଙ୍କୁ ସବସିଡ଼ି ଟଙ୍କା ମିଳିପାରିବ ବୋଲି ସରକାର କହୁଛନ୍ତି। ଯଦି ହିତାଧିକାରୀ ଋଣ କିସ୍ତି ଗୁଡ଼ିକ ଠିକ୍ ସମୟରେ ସିଏ ଦେଇଦିଅନ୍ତି, ତେବେ ସରକାର ଆପଣଙ୍କର ସବସିଡ଼ି ମଧ୍ୟ ପ୍ରତ୍ୟାହାର କରିବେ। ଆପଣ ଯେଉଁ ଋଣ ଟଙ୍କା ନେଉଛନ୍ତି, ତାକୁ ଯଦି ଆପଣ ସଠିକ୍ ଭାବରେ ଭରି ଦିଅନ୍ତି ବା ରିଟର୍ଣ୍ଣ କରନ୍ତି, ତାହେଲେ ହିଁ ଆପଣ ସବସିଡ଼ି ଟଙ୍କାଟା ପାଇପାରିବେ। ଏହାର ଅର୍ଥ, ଯଦି ଆପଣଙ୍କର କ୍ରେଡ଼ିଟ୍ ସ୍କୋର ଖରାପ ହେଇଯାଉଛି, ତାହେଲେ ଆପଣଙ୍କୁ କେବେ ବି ମିଳିବ ନାହିଁ। ତାପରେ ଏହା ବ୍ୟତୀତ ଯଦି ହିତାଧିକାରୀ କୌଣସି କାରଣରୁ ଗୃହ ନିର୍ମାଣ କାର୍ଯ୍ୟ ବନ୍ଦ କରିଦିଅନ୍ତି କିମ୍ବା ଏହାକୁ ଅସମ୍ପୂର୍ଣ୍ଣ ଛାଡ଼ି ଦିଅନ୍ତି, ତେବେ ସରକାର ମଧ୍ୟ ସବସିଡ଼ି ଟଙ୍କା ଦେବେ ନାହିଁ। ଯଦି ଆପଣ କୌଣସି କାରଣରୁ ଗୃହ ନିର୍ମାଣ କାମଟି ବନ୍ଦ କରିଦେଉଛନ୍ତି କିମ୍ବା ତାକୁ କରିକି ଅଧାରୁ ଛାଡ଼ି ଦେଇକି ରଖିଦେଉଛନ୍ତି, ତାହେଲେ ବି ଆପଣ ପାଇପାରିବେ ନାହିଁ ବୋଲି ସଫା ସଫା କୁହାଯାଉଛି। ଏହି ପଦକ୍ଷେପ ଗ୍ରହଣ କରିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ସୁନିଶ୍ଚିତ କରିବ ଯେ କେବଳ ଯୋଗ୍ୟ ବ୍ୟକ୍ତିମାନେ ଏହି ସୁବିଧା ପାଇପାରିବେ। ଘର ନିର୍ମାଣ ଓ ନିୟମିତ ଠିକ୍ ସମୟରେ ଶେଷ ହେବା ଉଚିତ ବୋଲି ସରକାର କହୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଉଦ୍ଦେଶ୍ୟ ହେଉଛି ଗରିବ ମଧ୍ୟବିତ୍ତ ପରିବାରକୁ ନିଜର ଘର ପାଇବାରେ ସକ୍ଷମ କରାଇବା। ଯଦି କୌଣସି ହିତାଧିକାରୀ ଏହି ଯୋଜନା ଅଧୀନରେ ସବସିଡ଼ି ନେଇ ଘର କିଣନ୍ତି, କିନ୍ତୁ ନିଜେ ସେଇ ଘରେ ରୁହନ୍ତି ନାହିଁ କିମ୍ବା ଭଡ଼ାରେ ଲଗାଇ ଦିଅନ୍ତି, ତେବେ ସରକାର ଜାଣିବେ ଯେ ଏହି ଯୋଜନାର ଅପବ୍ୟବହାର ହେଉଛି। ଏମିତି କିଛି ଲୋକ ଅଛନ୍ତି, ଯେଉଁ ଘରକୁ ବନେଇକି ସେ ଭଡ଼ା ଦେଇ ଦେଉଛନ୍ତି, ନିଜେ ରହୁନାହାନ୍ତି, ଦୋକାନ ଦେଉଛନ୍ତି। ଏମିତି ବହୁତ କିଛି ଜିନିଷ ଚାଲିଛି। ସେଇ ଜିନିଷ ସରକାର ହିଁ କହୁଛନ୍ତି, ଯଦି ଆପଣ ଘର ନେଇକି ସେଇ ପଇସାରେ ନେଇକି ଘର କିଣି ଦେଉଛନ୍ତି, ଆପଣ ସେଇ ଘରେ ରହୁନାହାନ୍ତି, ଭଡ଼ା ଲଗେଇ ଦେଉଛନ୍ତି, ତାହେଲେ ଜାଣିବେ ଯେ ସରକାର ଏଥିରେ ଅପବ୍ୟବହାର ହେଉଛି, ଆପଣ ଏଥିରେ ପ୍ରକୃତରେ ପାଇବା ପାଇଁ ଯୋଗ୍ୟ ନୁହନ୍ତି, ଆପଣ ଠକୁଛନ୍ତି। ତ ସେଥିପାଇଁ ମଧ୍ୟ ସରକାର ଆପଣଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବେ। ଏପରି ପରିସ୍ଥିତିରେ ସବସିଡ଼ି ଆପଣଙ୍କୁ ମିଳିପାରିବ ନାହିଁ। ଏହା ବାଧ୍ୟତାମୂଳକ ଯେ ହିତାଧିକାରୀ ନିଜେ ଘରେ ରୁହନ୍ତୁ ଓ ଏହାକୁ ବ୍ୟକ୍ତିଗତ ଭାବରେ ବ୍ୟବହାର କରନ୍ତୁ। ସରକାର କହୁଛନ୍ତି, ଯଦି ଆପଣଙ୍କୁ ଟଙ୍କା ମିଳୁଛି, ଘର ମିଳୁଛି, ତାହେଲେ ଆପଣ ସେଠି ନିଜେ ରୁହନ୍ତୁ, ନହେଲେ ଏଠି ଭଡ଼ା ଲଗାଇ ପାରିବେ ନାହିଁ। ଯଦି ଏସବୁର ଭୁଲ ଭାଲ କରୁଛନ୍ତି, ତାହେଲେ ଆପଣଙ୍କ ପାଖରୁ ଟଙ୍କା ପୁଣି ସରକାର ନେଇଯିବେ ବୋଲି ସୂଚନା ମିଳିଛି। ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଦର୍ଶକ ବନ୍ଧୁ, କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ, ଆଉ ଆପଣଙ୍କୁ ଘରଟିଏ ମିଳିଛି କି ନାହିଁ କମେଣ୍ଟ କରିକି ଜଣାଇବେ।